ଆମେ ଯିବା ସ୍କୁଲ ନା, ସେଥିପାଇଁ ବନ୍ଦ କରିଦେଲି ମୁଁ। ତ ଶ୍ଲୋକର ଆହୁରି ମୁକୁଟ ଫୁକୁଟ ଯାହା ପିନ୍ଧିଥାନ୍ତା, ସିଏ ପିନ୍ଧିବନି। ଆଉ ଖାଲି ସେରୱାନୀ ପିନ୍ଧେଇକି ସ୍କୁଲ ପଠାଇଛି। ତାଙ୍କ ସ୍କୁଲରେ କହିଥିଲେ ଏଥନିକ୍ ଡ୍ରେସ୍ କିଛି ପିନ୍ଧେଇକି ପଠେଇବ। ଶ୍ଲୋକ, ଭଲ ଲାଗୁଛି? ଓକେ, ଚାଲ। ତା ଜୋତା ଟାଣ ଭାରି। 5-6 ଦିନ ହେଲା ଯାଇନି ସ୍କୁଲ, ଆଜି ଯିବ। ଆଜି ଗଲା ପରେ ପୁଣି କାଲିଠୁ ପୁଣି ବନ୍ଦ 3 ଦିନ। ଆମେ ଏବେ ରେଡି। କୁଆଡ଼େ ଯିବା ବାବା? କୁଆଡ଼େ ଯାଉଛ? ଆମ ସ୍କୁଲ। ଶ୍ଲୋକକୁ ସ୍କୁଲରେ ଛାଡ଼ିକି ଆସିବା। ଆମ ଶ୍ଲୋକ ସ୍କୁଲରେ କ'ଣ ସେଲିବ୍ରେସନ୍ କରିବ? ଫ୍ରୁଟ୍ସ କିଣା ଚାଲିଛି ଆମର। ଶ୍ଲୋକକୁ ସ୍କୁଲରେ ଛାଡ଼ି ଦେଇକି ପଳେଇ ଆସିଲୁ, ଏବେ ଯାଉଛୁ। ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ଜୟ ଶ୍ରୀକୃଷ୍ଣ। ତ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା ଜନ୍ମାଷ୍ଟମୀର। ତ ଚାଲନ୍ତୁ, ଏବେ ତ ଦେଖୁଛନ୍ତି ମୁଁ ପୁରା ରେଡ଼ି ହେଇଯାଇଛି। ଶ୍ଲୋକ ସ୍କୁଲରେ ତାକୁ ଛାଡ଼ି ଦେଇକି ଆସିକି ଏବେ ଆମେ ପୁରା ରେଡ଼ି। ହଜବେଣ୍ଡ ବି ତାଙ୍କର ଗାଧୋଇ ପାଧେଇ ସାରିଛନ୍ତି। ତ ଶାଢ଼ୀର କେବଳ ଇଏ ଖସି ଯାଉଛି, ପିନ୍ଧିବା ଅଭ୍ୟାସ ନାହିଁ। ତ ଆଜି ମୁଁ ଭାବିଲି କିଛି ଗୋଟେ ନୂଆ ଲୁକ୍ ଦେବା। ଜନ୍ମାଷ୍ଟମୀ ଅଛି ଆଉ ଟିକେ ଶାଢ଼ୀ ଫାଢ଼ୀ ଥୁଆ ହେଇଛି, ତାକୁ ଟିକେ ପିନ୍ଧିବା, ନହେଲେ ନାହିଁ ସେମାନେ ମନ ଦୁଃଖ କରିବେ। ସେଥିପାଇଁ ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଯିବା ଠାକୁର ଘରକୁ, ସେଠି ଠାକୁର ପୂଜା କରିଦେବା ଆଉ ଶ୍ଲୋକ ପାଇଁ ଟିକେ ଖିଚଡ଼ି କରିଦେବା, ତାପରେ କାମ ସରିବ। ମୋ ପାଇଁ ମୁଁ ଆଜି କିଛି ବେଶୀ କିଛି ବନେଇବା ପ୍ଲାନ୍ ନାହିଁ, ଯାହା ବି ହେବ ଇଭିନିଂରେ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ଭଲ ଲାଗୁଛି ଯଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ ଯିବା। ଚାଲନ୍ତୁ, ପୂଜା ପାଠ ତ ସବୁ ସରିଗଲା। ଏବେ ଠାକୁରଙ୍କ ପାଇଁ ଖାଲି ଟିକେ ମିଠାରେ କ'ଣ ବନେଇବି ଭାବୁଛି। ସିମେଇ ପାଇସ୍ ନହେଲେ ସୁଜିକା ହାଲୁଆ କିଛି ଗୋଟେ ବନେଇବା ଆଉ ଶ୍ଲୋକ ପାଇଁ ଖିଚଡ଼ି ବନେଇଦେବା। ଠାକୁରଙ୍କ ପୂଜା ବଢ଼ିଆ ସେ ହେଇଗଲା। ହଜବେଣ୍ଡ ତାଙ୍କର ଅଫିସ୍ କାମରେ ଲାଗି ପଡ଼ିଲେଣି। ମୁଁ ଏଇ ଶାଢ଼ୀ ପିନ୍ଧିକି ହଲା ହଲା ହେଉଛି। ତ ମୋତେ ଫାଷ୍ଟ ସେସବୁ କରିବାର ଅଛି। ଠାକୁରଙ୍କ ପାଇଁ ଟିକେ ମିଠା ଆଉ ଶ୍ଲୋକ ପାଇଁ ଖିଚଡ଼ି, ଏଇ ଦୁଇଟା କରିଦେଲାଠୁ ଠାକୁରଙ୍କ ଗୋଟେ ଭୋଗ ଲଗେଇଦେବି। ତାପରେ ମୋତେ ପୁଣି ଏ ଶାଢ଼ୀ ଚେଞ୍ଜ କରିକି ଶ୍ଲୋକକୁ ଯିବାର ଅଛି ଆଣିବା ପାଇଁ। ତା ପାପା ଏକଲା ଯାଇଥାନ୍ତେ ଭାରି, କିନ୍ତୁ ମୋତେ ଯିବାକୁ ପଡ଼ିବ, କାରଣ କ'ଣ ଗୋଟେ ଦେବାର ଅଛି। ତ ସେ ଏକଲା ନେଇକି ଆସିପାରିବେନି, ତ ମୋତେ ଯିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା। ଆଉ ମୁଁ ଶାଢ଼ୀର ଲୁକ୍ ବି ଆପଣମାନଙ୍କୁ ଦେବି ଆଉ ଟିକେ ପରେ।
ମ୍ୟାଡ଼ାମ୍, ଏଇଟା କହିବେ ଟିକେ, ଏଇଟା କ'ଣଟା?
ଏଇଟା ପା ସୁଜିର ହାଲୁଆ କରୁଛି।
କିଛି ଜଣା ପଡ଼ୁନି।
ଜଣା ପଡ଼ିବ କ'ଣ? ତାକୁ ସୁଜି ଆଉ କ'ଣ କିସମିସ୍, କାଜୁ ସବୁ ପକେଇକି ଭାଜିଛି। ସେ ଭାଜିଗଲାଣି, ଉଠି ପଡ଼। ମତେ ଲାଗୁଛି ବହୁତ ଗୁଡ଼ାଏ ହେଇଯିବ। ନା?
ଏତେ କ୍ଷୀର ପଡ଼େ?
ସେ ସବୁ ଟାଣି ନବ ପା। ଆଉ ପୁଣି ମୁଁ ବେଶୀ ଗୁଡ଼ାଏ କରିଦେଇଛି ନା। ଚିନି ପଡ଼ିନି। ଠାକୁରଙ୍କ ଭୋଗ ଲଗେଇଦେବି।
କେତେବେଳେ ଭୋଗ ଲଗେଇବ ଏବେ?
ଏବେ ଲଗେଇଦେବି, କରିଦେଲା ଲଗେଇଦେଇକି ତାପରେ ଯିବା।
ଇଏ ଦେଖନ୍ତୁ, ଇଏ ଆମ ମ୍ୟାଡ଼ାମ୍। ହସିଦେ ଟିକେ। ଇ ଟାଣି ନେଲା ପୁରା।
ଗୋଟାଙ୍କ କ୍ଷୀର ମୁଁ ମାନେ ବହୁତ ଗୁଡ଼ାଏ କରିଦେଲେ, ମୁଁ ଅଳ୍ପ କରିବା ଥିଲା।
ହଁ, ଖାଇଦେବା।
ଆମ ସୁଜିର ହାଲୁଆ ରେଡ଼ି। ତାକୁ କିନ୍ତୁ ଏବେ ଠାକୁରଙ୍କଠି ଭୋଗ ହେବନି, ବହୁତ ଗରମ ଅଛି, ଥଣ୍ଡା ହେଲେ ଭୋଗ କରିବ। ସିଏ ତ ଥଣ୍ଡା ହେବାକୁ ଟିକେ ଟାଇମ୍ ଲାଗିବ। ଆଉ ମୋତେ କିନ୍ତୁ ଶ୍ଲୋକକୁ ଯିବାର ଅଛି ଆଣିବା ପାଇଁ, ଆଉ ଆମର ଆଉ ଟିକେ ବି କାମ ଅଛି ବାହାରେ, ତ ସେଥିପାଇଁ ମୋତେ ଏବେ ଯିବାକୁ ପଡ଼ିବ। ଏବେ 11:35 ହେଇଗଲାଣି। ତ ସେଠୁ ଯାଇକି ଆସିକି ଆସିଲା ବେଳକୁ ଶ୍ଲୋକ ପାଖରେ ଟାଇମ୍ ହେଇଯାଇଥିବ। ସେଥିପାଇଁ ମୋତେ ଏବେ ଶାଢ଼ୀ ଚେଞ୍ଜ କରିବାକୁ ପଡ଼ିବ। ବାହାରକୁ ଯିବି, ଶାଢ଼ୀ ପିନ୍ଧିକି ଟୋଟାଲ୍ ଯାଇପାରିବିନି। ତାପରେ ଶ୍ଲୋକର ସ୍କୁଲକୁ ବି ଯିବାର ଅଛି, ଆଉ ସେ ଚିଡ଼ିବ, ତା ଦେହଟା ଏମିତିରେ ଭଲ ନାହିଁ। ଆସିଲେ ପୁଣି ଦେଖିବା। ସେ ଶୋଇ ସାରିଲେ ଦ୍ୱିପହରେ ଭାବୁଛି ଟିକେ ପିନ୍ଧିକି ରିଲ୍ସ ବନେଇବି ଆଉ ଆପଣମାନଙ୍କୁ ଶାଢ଼ୀର ଲୁକ୍ ବି ଦେବି, କେମିତି ଦେଖାଯାଉଛି। ଚାଲନ୍ତୁ, ଫାଷ୍ଟ ସିଆଡ଼େ ରେଡ଼ି ହେଇକିନା ଯିବା। ତା ପାପା ରେଡ଼ି, ତମେ ରେଡ଼ି ହେଇସାରିଲାଣି ନା?
ରେଡ଼ି, ମୁଁ ଯାଏ। ଇଏ ତ ଉପାସ କରିଛନ୍ତି, ମୋର ବି ଏତେ କାମ ଚକରରେ ମୁଁ ବି ଆଜି ଏତେବେଳେ ଯାଏଁ ଖାଇନି, ଖାଲି ପାଣି ପିଇଛି। ଚାଲନ୍ତୁ, ଏକାଥରେ ଶ୍ଲୋକ ଆସିଲେ କ'ଣ ଗୋଟେ ଖାଇବି। ଆଉ ଲଞ୍ଚ ତ ମୋ ପାଇଁ ବନେଇନି, ଦେଖିବା। ଆଉ ଆମେ କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ? ଫୋନ୍ ଗୋଟେ ନେବ? ଗୋଟେ ଫୋନ୍ ନେବ ମୋ ପାଇଁ ଗିଫ୍ଟ? Thank you. ଜଲ୍ଦି ଜଲ୍ଦି ଆଣ। ତ ପ୍ରକୃତରେ ଆମର ଗୋଟେ ଫୋନ୍ ଖରାପ ହେଇଯାଇଥିଲା, ଜଷ୍ଟ ବ୍ୟାଟେରୀ ତାର ଖରାପ ହେଇଯାଇଥିଲା। ଶ୍ଲୋକ ସେଇଟାରେ ଗେମ୍ ଖେଳିବ, ସେଇଟା ସଜାଡ଼ିବାକୁ ଦେଇଥିଲୁ।
कौन सा सिम निकालना आपको? जियो।
ହଜବେଣ୍ଡ ସେପଟେ ଫୋନ୍ର ପେମେଣ୍ଟ କଲା ବେଳକୁ ମୁଁ ଏପଟେ ପଇଡ଼ର ମଜା ନେଉଛି। ଯେହେତୁ ସକାଳୁ କିଛି ଖାଇନଥିଲି, ଦେଖିଲି ପଇଡ଼ ଅଛି, ତ ଚାଲ ଟିକେ ପଇଡ଼ ପିଇଦେବା। कौन सा वाला लेंगे? ଆମେ ଏବେ ଆସିଛୁ କରାଚି ବେକରୀ। କାହ୍ନାଙ୍କ ପାଇଁ ଗୋଟେ କେକ୍ ନିଆହେଲା। ମୁଁ ଘରେ ଗଲେ ଆପଣଙ୍କୁ ଦେଖେଇବି। ଶ୍ଲୋକର ଆଉ ତା ସ୍କୁଲର କିଛି ଫଟୋ ଦେଇଛି, ଆପଣମାନେ ଦେଖନ୍ତୁ ଆଉ ଆମ ଶ୍ଲୋକ କେମିତି ଦେଖାଯାଉଛି ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ତମେ ଯାଅ ଟିକେ, ମୁଁ ଭୋଗ ବାହାର କରିଦେଇଛି, ତମେ ଭୋଗ କରିଦେବ। ଶ୍ଲୋକର ସ୍କୁଲରୁ ଆସିକି ସେ ତାର କ୍ରାଫ୍ଟ କରିବାରେ ବ୍ୟସ୍ତ। ତାଙ୍କ ଟିଚର ତାଙ୍କ ସ୍କୁଲରେ ସବୁ ମାସରେ ଗୋଟେ ଗୋଟେ କିଟ୍ ଦେଉଛନ୍ତି, କ୍ରାଫ୍ଟ କିଟ୍। ସିଏ ଆସୁ ଆସୁ ସେଇଟା ଷ୍ଟାର୍ଟ ହେଇଗଲା। ବାବା, ଏଇ ଗୋଟାଏ କରିକି ଖାଇଦେବା ହେଲା, ଖାଇସାରିଲେ ପୁଣି ଆଉ କରିବା। ତାକୁ ମଜା ଲାଗୁଛି ସେସବୁ କରିବାକୁ। ତ ତମେ ସେ ଗୋଟାଏ କରିକି ତମେ ଆସ। ଠାକୁରଙ୍କ ଭୋଗ ବି ମୁଁ ବାହାର କରିଦେଇଛି। ମୁଁ ଯେହେତୁ ଡ୍ରେସ୍ ଚେଞ୍ଜ କରିଦେଇଛି, ଏଥିରେ ଖାଇଛି ନା, ସେଥିପାଇଁ ଇଚ୍ଛା ନାହିଁ। ଏ ଠାକୁରଙ୍କ ଭୋଗ, ତା ପାପା କିଛି ଆଜି ଉପାସ କରିଛନ୍ତି, ସିଏ ବି ଭୋଗ କରିଦେବାଟା ମୋତେ ବେଟର୍ ଲାଗୁଛି। ତ ସେ ସେଇଟା ଭୋଗ କରିଦେବେ। ମୁଁ ଏଠି ଶ୍ଲୋକର ଖିଚଡ଼ି ଅଛି, ତାକୁ ଚକଟିକି ଯାଉଛି ତାକୁ ଖୁଆଇଦେବି। ଏବେ 5ଟା ହେଇଗଲାଣି ଆଉ ମୁଁ ଶ୍ଲୋକକୁ ସ୍କୁଲ ଆଣିଲା ପରେ ଆଉ କିଛି ବି ଭିଡ଼ିଓ କରିନି, ପୁରା ବ୍ୟସ୍ତ ଅଛି। ମୁଁ ଭାବିଲି ଆଜି ବହୁତ ଟାଇମ୍ ମିଳିବ ମୋ ପାଖରେ, ମୁଁ ବହୁତ ସାରା ରିଲ୍ସ ବନେଇବି ଆଉ ଆପଣଙ୍କୁ ଶାଢ଼ୀର ପୁରା ଲୁକ୍ ବି ଦେଖେଇବି। ଏତେ ସବୁ ଭାବିଥିଲି, କିନ୍ତୁ କିଛି ବି ହେଲାନି। କେଉଁ ପଟେ ଟାଇମ୍ ଗଲା ଜଣାପଡ଼ିଲାନି। ଏବେ ଜଷ୍ଟ ମୋ ରୋଷେଇ ସରିଲା, ତ ଆସିକି ଏଠି ରେଷ୍ଟ ଟିକେ ନେଇଛି ସୋଫାରେ। ଶ୍ଲୋକ ଭିତରେ ଶୋଇଛି, ତା ପାପା ତାକୁ ଥାପୁଡ଼ଉଛନ୍ତି, ଏପଟେ ତାଙ୍କର କ'ଣ ମିଟିଂରେ ଅଛନ୍ତି। ତ ମୁଁ ଭାବିଲି କି ଫାଷ୍ଟ ଯାଉଛି ରୋଷେଇ କରିଦେବି, ରୋଷେଇ ସରିଗଲା ପରେ ଶାଢ଼ୀ ଫାଢ଼ୀ ପିନ୍ଧିବି ଆଉ ହଇରାଣ ହେବିନି। ତ ମୁଁ ଭାବିଥିଲି ଏଇଟା ଆଉ ଟିକେ ଜଲ୍ଦି ହେଇଯିବ, କିନ୍ତୁ ଏବେ 5ଟା ବାଜିଗଲାଣି। ଶ୍ଲୋକ ଆଉ 5-10 ମିନିଟ୍ କି ଅଧଘଣ୍ଟାରେ ଉଠିବାର ଅଛି। ତଥାପି ଭାବୁଛି ଏବେ ମୋତେ ତ ଟାୟାର୍ଡ଼ ଲାଗୁଛି, ଆଜି ମୁଁ ବି କିଛି ଖାଇନି, ସେଇଠି କେବଳ ପଇଡ଼ ପିଇଥିଲି। ଆଉ ମୁଁ ଭାବିଲି ମୁଁ ଖାଇବି, ଦେଖିଲା ବେଳକୁ ମୁଁ ବି ଖାଇନି। କ'ଣ କେଉଁ ପଟେ କାମ ଗଲା କ'ଣ, ମୁଁ ଖାଇବାକୁ ବି ଟାଇମ୍ ମିଳିଲାନି ମୋତେ। ମୁଁ ଏମିତି କ'ଣ କାମ କରୁଥିଲି ମୁଁ ନିଜେ ବି ଜାଣିନି। ହଉ, ଯାଉ ଯାଉ ଦେଖାଯାଉ ମୁଁ କେତେବେଳେ ରେଡ଼ି ହେଉଛି ଆଉ ଆପଣମାନଙ୍କୁ ଶାଢ଼ୀର ଲୁକ୍ ଦେଖେଇବି। କିନ୍ତୁ ସିଓର ଆଜି ଶାଢ଼ୀଟା ପିନ୍ଧିବି ଭାବିଛି। ଦେଖିବା କେତେବେଳେ ସମୟ ସୁଯୋଗ ମିଳୁଛି, ଶାଢ଼ୀ ପିନ୍ଧିବି, ଆପଣମାନଙ୍କୁ ତାର ଲୁକ୍ ବି ଦେଖେଇବି। କେତେ ଜୋରରେ ବର୍ଷା ଉଠେଇଛି ନା, ତଥାପି ମୁଁ ଆପଣମାନଙ୍କ ପାଇଁ ଆସିଛି ଭିଡ଼ିଓ ବନେଇବାକୁ। ତ ଏବେ ହେଇଗଲାଣି 6:30। ଶ୍ଲୋକ ସେଠି, ଶ୍ଲୋକ ଶୋଇକି ଉଠିଲା ଯେମିତି ତାକୁ ଆମେ ନେଇକି ଆସିଲୁ ଛାତ ଉପରକୁ। ଥଣ୍ଡା ବି ଲାଗୁଛି, କିନ୍ତୁ ବହୁତ ଜୋରରେ ବର୍ଷା। କଥା ହେବିନି ଆପଣଙ୍କୁ, ମୁଁ ଟିକେ ଶାଢ଼ୀର ଲୁକ୍ଟା ଆଉ ମୋର ରିଲ୍ସ ଗୋଟେ ଦୁଇଟା ବନେଇବାର ଅଛି, ବନେଇ ଦିଏ, ତାପରେ ତଳେ କଥା ହେବି। ବଢ଼ିଆ ପବନ ହଉଛି। ଯିବା ତଳକୁ? ମୋ ଉପରେ ପଡୁନି। ଆରେ ହଁ ରେ, ଚାଲନ୍ତୁ ତଳକୁ ଯିବା। ଆମର ରିଲ୍ସ ବନେଇବା ଆଉ ଭିଡ଼ିଓ ଆପଣମାନଙ୍କ ପାଇଁ ବି ବନେଇଦେଲି। ଏବେ।
ଚାଲନ୍ତୁ, ବାପା ପୁଅ ରଖି ବସେଇ ଦଉନାହାନ୍ତି, ତଳକୁ ଯିବା। ତମେ ଯାଅ ଯାଅ, ମୁଁ ଆଉ ଟିକେ ବୁଲିକି ଯିବି ନହେଲେ।
ଚାଲ।
କ'ଣ ଭଲ ଲାଗୁଛି ପବନ?
ଏକଲା ରହିବ ତାକୁ ଖୋଇ ଯାଉଛି।
ହଁ, ବିସ୍କିଟ୍ ଖାଇବ। ହଉ, ଚାଲନ୍ତୁ ଯିବା, ତଳକୁ ଯିବା। ତଳକୁ ଗଲେ କଥା ହେବା। ନାଇଁ ନାଇଁ, କାହ୍ନାଙ୍କ ପାଇଁ ଆସିଛି ଗୋଟେ କେକ୍, କେକ୍ କଟ୍ କରିବା। ତ ଏଇଟା ଆମର ହେଉଛି କେକ୍, ଟ୍ରାଇ କଲର୍ର କେକ୍, ଛୋଟିଆ କେକ୍ଟା ଆଙ୍ଗ୍ରି ବାର୍ଡ଼ର, ମାନେ କହିବାକୁ ଗଲେ କ'ଣ ପେଷ୍ଟ୍ରି ଟାଇପ୍ର ଆମେ ଆଣିଛୁ। ଶ୍ଲୋକ ଏଇଟା ବହୁତ ପସନ୍ଦ ଲାଗେ।
ପୁରା ମିଠା ଅଛି।
ତ ଚାଲନ୍ତୁ, ଏଇଟା ଟିକେ କଟ୍ କରିକି ଆଗ ଠାକୁରଙ୍କ ଠି ଭୋଗ କରିଦେବା। ହଁ ବାବା। Happy birthday, Kanhaji. Happy birthday, Kanhaji. Happy birthday, Kanha. Happy birthday. Krishna ଠାକୁରଙ୍କର ବର୍ଥଡେ ଆଜି କା ବାବା? ହଁ, ଏଇଟା ହଉଛି ଆଜି କୃଷ୍ଣ ଠାକୁରଙ୍କର ବର୍ଥଡେ। କୃଷ୍ଣ ଠାକୁରଙ୍କୁ ଦେଲ ପ୍ଲେଟ୍, ଆଗ ଠାକୁରଙ୍କୁ ଦବା, ତାପରେ ଆମ ଶ୍ଲୋକକୁ ଖାଇବ।
ତମେ ଟିକେ ଠାକୁରଙ୍କୁ ଖୋଇଦବ।
ଆଉ
ତମେ ଖୋଇଦବ ଠାକୁରଙ୍କୁ।
ନିଅ, ତମେ ଟିକେ ଠାକୁରଙ୍କ, ତମେ ସେଇଟା ଖାଇବ? ହଁ, ଖାଅ। ତା କାନଟା ଶ୍ଲୋକ ଖାଇଦେଲା। ତ ଏଇଟା ନିଅ, ଠାକୁରଙ୍କର ଭୋଗ କରିଦିଅ। ରହ ରହ ରହ, ଟିକେ ଟିକେ ରହ। ଇଏ କାହିଁ ତା ସ୍ପୁନ୍ ଗୁଡ଼ା କାହିଁ? ଠାକୁରଙ୍କ ପାଇଁ ଆମେ ଭୋଗ ରଖିଦେଲୁ। ଏବେ ଏଇଟା କିଏ ଖାଇ? ଶ୍ଲୋକି ଖାଇ। ଶ୍ଲୋକ କୋଉଟା ଖାଇବ? ତା ଚକୋଲେଟ୍ ଗୁଡ଼ା କେବଳ ଶ୍ଲୋକ ଖାଇବ? ହଉ ହଉ। ତ ଏ କେକ୍ଟା ବହୁତ ସୁନ୍ଦର ଥାଏ ଆଉ ଏମିତିରେ ବି ବହୁତ ଟେଷ୍ଟି ବି ଥାଏ। ତ ହଜବେଣ୍ଡ ଗଲେ, ଠାକୁରଙ୍କ ଗୋଟେ ଭୋଗ ଲଗେଇଦେଲେ ଆଉ ଠାକୁରଙ୍କୁ ସନ୍ଧ୍ୟା ଆଳତି ବି ଦେଇଦେଲେ ସିଏ। ଆମେ ଶ୍ଲୋକର ମୋର କ'ଣ କରିବୁ? ମୁଁ ଖାଇବିନି, ଶ୍ଲୋକକୁ ଆଗ ଖାଇଦଉ। ତ ବାପା ଆସନ୍ତୁ, ଆମେ ଦୁଇ ଖାଇବୁ ଆଉ। କଣ ମୋ ଚୁଡ଼ି କେମିତି ହେଇଛି ବାବା? ଚୁଡ଼ି କେମିତି ହେଇଛି? ବଢ଼ିଆ ଲାଗୁଛି ନା? ଭଲ ହେଇଛି? ଭଲ ହେଇଛି ନା ନାଇଁ? ସିଏ ପୁରା ଚକୋଲେଟ୍ ଖାଇବାରେ ବ୍ୟସ୍ତ। ମୋତେ ବହୁତ ଭଲ ଲାଗୁଛି। ଧୁନ୍ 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 ଧୁନ୍। କ'ଣ କ'ଣ କରୁଛୁ? ସେଠି ଲଗାନି ସୋଫାରେ, ସୋଫା ଆସନା ଯିବ। ସବୁ ତ କଥା ଯୋଉ ନାକ, ମୁହଁ, ଆଖି ସବୁ ସେଇଗୁଡ଼ା ଖାଇଲାଣି ଚକୋଲେଟ୍ ଗୁଡ଼ା ପୁରା। ଏଇଟା ଗୋଟେ ଅଛି, ଏଇଟା ଗୋଟେ ତା ଆଇଜ୍ ଅଛି। ଆମ ଆଙ୍ଗ୍ରି ବାର୍ଡ ମଲି ଗଲା, କ'ଣ କରିବା? ଏଇଟା ମୁଁ ଖାଇବି, ତା ମାଉଥଟା ମୁଁ ଖାଇବି। ଆଉ ଗୋଟେ ମାଉଥ ତମେ ଖାଅ।
ନା।
ଶ୍ଲୋକ ଖାଇବ? ହୁଁ, ଏଇଠି ରଖିଦିଅ।